ସେପଟେ କେନାଲକୁ ଖସି ପଡିଲା କାର। କେନାଲରେ ପାଣି ଭର୍ତ୍ତି ଥିବାରୁ ଶ୍ୱାସରୁଦ୍ଧ ହୋଇ ଯୁବକଙ୍କର ମୃତ୍ୟୁ। କଟକ ଭୁବନେଶ୍ୱର ଜାତୀୟ ରାଜପଥର ବମ୍ଫକୁଦଠାରେ ଘଟିଛି ଅଘଟଣ। କାରଟି ଦ୍ରୁତଗତିରେ ଯାଉଥିବା ବେଳେ ବମ୍ଫକୁଦଠାରେ ରାସ୍ତାକଡ଼ କେନାଲ ବନ୍ଧରୁ କାର ଖସି ପଡ଼ିଥିଲା। ମୃତକ ହେଲେ ବମ୍ଫକୁଦ ଗାଁର କହ୍ନେଇ ଜେନା। ଶେଷରେ କେନାଲରୁ କାର ଓ ମୃତକଙ୍କୁ ଉଦ୍ଧାର କରିଥିଲେ ଗ୍ରାମବାସୀ। ଆର୍ତ୍ତତ୍ରାଣ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଆର୍ତ୍ତତ୍ରାଣ, କେତେବେଳେ ଘଟିଛି ଏ ଘଟଣା ଏବଂ କେଉଁଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା?
ଆମର ଫୁଲନଖରା ଡିଷ୍ଟ୍ରିକ୍ଟରେ ଯୋଉ କେନାଲ ବନ୍ଧରେ ଗୋଟେ କାର ବିଳମ୍ବିତ ରାତ୍ରିରେ କାରଟି ନେଇ ଯିବା ବେଳେ କାରଟି ହୁଏତ କେନାଲ ଭିତରକୁ ଖସି ପଡିଛି। ସେତେବେଳେ କୌଣସି ଲୋକ ତାଙ୍କୁ ସାହାଯ୍ୟ କରିବାକୁ ପାଖରେ ନଥିଲେ। ତ ସକାଳେ ଲୋକମାନେ ଦେଖିଲା ବେଳକୁ କାରଟି କେନାଲରେ ପଡିଛି ଆଉ ଯୁବକ ଜଣକ ତା ଭିତରେ ମୃତ୍ୟୁବରଣ କରିଛନ୍ତି। ସଙ୍ଗେ ସଙ୍ଗେ ସେମାନେ ଉଦ୍ଧାର କରିକି ତାକୁ କଟକ ମେଡିକାଲକୁ ସ୍ଥାନାନ୍ତର କରିବା ସହ କାରଟିକୁ ଜେସିବି ସାହାଯ୍ୟରେ ରାସ୍ତା ଉପରକୁ ଉଠାଇଛନ୍ତି ସେଠାରେ। ଆଉ ସେ ମୃତକ ହେଉଛନ୍ତି ଆମର ବମ୍ଫକୁଦ ଗ୍ରାମର କହ୍ନେଇ ଜେନା, ବୟସ 24ରୁ 25 ବର୍ଷ।
ଭାରସାମ୍ୟ ହରାଇ କେନାଲକୁ ଖସି ପଡ଼ିଥିଲା କାରଟି ନା ଆଉ କିଛି କାରଣ ଥାଇପାରେ ବୋଲି ଅନୁମାନ କରାଯାଉଛି?
ଅବଶ୍ୟ କେନାଲ ବନ୍ଧଟି ଅଣଓସାରିଆ, ହୁଏତ ଭାରସାମ୍ୟ ହରାଇ କାରଟି କେନାଲ ବନ୍ଧରୁ କେନାଲ ଭିତରକୁ ଖସି ଯାଇପାରିଥାଏ।
ଓକେ, ବହୁତ ବହୁତ ଧନ୍ୟବାଦ। ଆର୍ତ୍ତତ୍ରାଣ ଦାସ ଆମ ପ୍ରତିନିଧି ଏନେ ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ଏକ କେନାଲକୁ ଗାଡ଼ିଟି ଖସି ଯାଇଛି, ଯାହାଫଳରେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।